Hello students, welcome to our YouTube channel Ambition Classes. ପୂର୍ବ କ୍ଲାସ୍ରେ ଆମେ ବେସିକ୍ ଲଜିକାଲ୍ କନେକ୍ଟିଭିଟିର ଫାଷ୍ଟ ପଢ଼ିଥିଲେ, ଫାଷ୍ଟ ଅପରେସନ୍ ନେଗେସନ୍। ନେଗେସନ୍ ତାର ଟ୍ରୁଥ୍ ଟେବୁଲ୍ କରିଥିଲେ। ସେଥିରୁ କିଛି ରହିଯାଇଥିଲା, କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଯାଇଥିଲା। ନେଗେସନ୍ର ଯେଉଁ ଟ୍ରୁଥ୍ ଟେବୁଲ୍ ମୁଁ କରିଥିଲି, ଖାଲି ପି ଆଉ ନେଗେସନ୍ ପି ବାହାର କରିଥିଲି। ଗୋଟେ ଷ୍ଟେଟମେଣ୍ଟ ଲେଖିଥିଲି, ତାର ନେଗେସନ୍ ବାହାର କରିଥିଲି, ତାର ପୁଣି ଡବଲ୍ ନେଗେସନ୍ ମୁଁ ବାହାର କରିନଥିଲି। ତ ଏଠି ଦେଖ, ପି ବାହାରିଲା, ଟ୍ରୁର ଫଲ୍ସ, ପି ନେଗେସନ୍ ପି, ଟ୍ରୁର ଫଲ୍ସ, ଫଲ୍ସର ଟ୍ରୁ। ଯଦି ନେଗେସନ୍ ଅଫ୍ ନେଗେସନ୍ ପି ବାହାର କରିବା, ନେଗେସନ୍ ଅଫ୍ ନେଗେସନ୍ ପି, ତାହେଲେ ଏଠି ଫଲ୍ସ ଅଛି, ଏଇଟା ହେବ ଟ୍ରୁ। ଓକେ, ଏଠି ଟ୍ରୁ ଅଛି, ଏଇଟା ହେବ ଫଲ୍ସ। ତ ପିଲାମାନେ ଦେଖ, ପିରେ ଯାହା ଆସିଥିଲା, ପିରେ ଟ୍ରୁ ଟି ଥିଲା, ନେଗେସନ୍ ଅଫ୍ ନେଗେସନ୍ ପିରେ ବି ଟି ଅଛି। ପିରେ ଏଫ୍ ଥିଲା, ନେଗେସନ୍ ଅଫ୍ ନେଗେସନ୍ ପିରେ ବି ଏଫ୍ ଅଛି। ତ ଏଥିରୁ ଆମେ ଯାହା ଜାଣିଲେ, negation of negation P is equivalent to P. ପିରେ ଯାହା ଟ୍ରୁଥ୍ ଭ୍ୟାଲ୍ୟୁ ଆସିବ, ନେଗେସନ୍ ଅଫ୍ ନେଗେସନ୍ ପିରେ ବା ଡବଲ୍ ନେଗେସନ୍ ପିରେ ସେୟା ଆସିବ। ତ ଏଇଟା ମୁଁ ଲେଖିଦେଲି ବକ୍ସ କରି। ଓକେ, ନେକ୍ସଟ, ନେଗେସନ୍କୁ ଛାଡ଼ିକି ଆଉ ଯାହା ସବୁ ତୁମେ ପଢ଼ିବ, କଞ୍ଜକ୍ସନ୍ ହଉ, ଡିସଜଙ୍କସନ୍ ହଉ, କଣ୍ଟ୍ରାପଜିଟିଭ୍ ହଉ, କଣ୍ଡିସନାଲ୍ ହଉ, ଇମ୍ପ୍ଲିକେସନ୍ ହଉ, ବାଇ କଣ୍ଡିସନାଲ୍ ହଉ, ସବୁଥିରେ ଦୁଇ ଦୁଇଟା ଷ୍ଟେଟମେଣ୍ଟ ଆସିବ, P Q, P conjunction P Q, P disjunction Q। କିନ୍ତୁ ନେଗେସନ୍ରେ ଏମିତି ଆସୁଛି କି? ନେଗେସନ୍ରେ ଗୋଟେ ଷ୍ଟେଟମେଣ୍ଟ ଆସୁଛି, ପି, ଆଉ ତାର ଆମେ ନେଗେସନ୍ ବାହାର କରୁଛେ, ନେଗେସନ୍ ପି। ତେଣୁ ୟାକୁ କୁହାଯାଏ ୟୁନାରୀ ଅପରେସନ୍, ମାନେ ଗୋଟେ ଅପରେସନ୍, ଗୋଟେ ଷ୍ଟେଟମେଣ୍ଟକୁ ନେଇକି ଆମେ କାମ କରୁଛେ। କିନ୍ତୁ ଯାହା ଆଉ ବାକି ଛାଡ଼ିକି ଆଉ ଯାହା କରିବା, ନେଗେସନ୍କୁ ଛାଡ଼ିକି conjunction, disjunction, P conjunction Q, P disjunction Q, P Q ଦୁଇଟା ଷ୍ଟେଟମେଣ୍ଟ ଆସୁଛି, ଆଉ ସବୁ ବାଇନାରୀ ଅପରେସନ୍। ଓନ୍ଲି ନେଗେସନ୍ଟା ୟୁନାରୀ ଅପରେସନ୍। ତ ଏଇ ଦୁଇଟା ଥିଲା ଇମ୍ପୋର୍ଟାଣ୍ଟ ପଏଣ୍ଟ ପ୍ରିଭିୟସ୍ କ୍ଲାସ୍ର। ଆଜି ଆମେ ପଢ଼ିବା କଞ୍ଜକ୍ସନ୍। ଆଜି କ'ଣ ପଢ଼ିବା? କଞ୍ଜକ୍ସନ୍। ଓକେ, ତ କଞ୍ଜକ୍ସନ୍ କ'ଣ? If two simple statement are connected by the word and, ନେଗେସନ୍ରେ ଆମର କନେକ୍ଟିଭିଟି ୱାର୍ଡ଼ କ'ଣ ଥିଲା? ନଟ୍ ଥିଲା। କଞ୍ଜକ୍ସନ୍ରେ କନେକ୍ଟିଭିଟି ୱାର୍ଡ଼ କ'ଣ ଆସିବ? ଆଣ୍ଡ। ଯଦି ଦୁଇଟା ସିମ୍ପଲ୍ ଷ୍ଟେଟମେଣ୍ଟ ପି କ୍ୟୁ ଗୋଟେ କନେକ୍ଟିଭିଟି ଆଣ୍ଡ ଦ୍ୱାରା ଜଏନ୍ ହେବେ, କନେକ୍ଟିଭିଟି ୱାର୍ଡ଼ ଆଣ୍ଡ ଦ୍ୱାରା ଜଏନ୍ ହେବେ, ତାହେଲେ ସେଇଟା ହେବ କ'ଣ? P and Q. ତାକୁ ଆମେ କହିବା ପି କଞ୍ଜକ୍ସନ୍ କ୍ୟୁ। ତାକୁ ଆମେ ଲେଖିବା କେମିତି? ଏମିତି, ପି କଞ୍ଜକ୍ସନ୍ କ୍ୟୁ। ବାକୁ ଆମେ ପଢ଼ିପାରିବା conjunction of P and Q। ଏଇ ସାଇନ୍ଟା, ଏଇ ଯେଉଁ ସିମ୍ବଲଟା ହେଉଛି କଞ୍ଜକ୍ସନ୍ର। ଓକେ, ଷ୍ଟେଟମେଣ୍ଟରେ ମୁଁ ସେୟା ଲେଖିଛି, if two simple statements P and Q are connected by the word and, then the resulting compound statement P and Q is called conjunction of P and Q, and it is symbolically represented as a P conjunction Q. ଦୁଇଟା ଏକ୍ଜାମ୍ପଲ୍ ଦେଖ। ଫାର୍ଷ୍ଟ ଏକ୍ଜାମ୍ପଲ୍, P ଗୋଟେ ଷ୍ଟେଟମେଣ୍ଟ ଅଛି "Dinesh is a boy", Q ଗୋଟେ ଷ୍ଟେଟମେଣ୍ଟ ଅଛି "Nagma is a girl"। ତ P conjunction Q କ'ଣ ହେବ? "Dinesh is a boy and Nagma is a girl"। And ଲାଗି ଦୁଇଟା ସେଣ୍ଟେନ୍ସକୁ ଆମେ ଜଏନ୍ କରିଦେଲେ। ନେକ୍ସଟ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, "Raju went to the market", R ଆଉ ଗୋଟେ ଷ୍ଟେଟମେଣ୍ଟ ଦେଇଛି S, "Raju bought a notebook"। Okay, ଏଇ ଦୁଇଟାକୁ ଆମେ ଆଣ୍ଡ ଲଗେଇକି ଯୋଡ଼ିବା, conjunction, R conjunction S, "Raju went to the market and bought a notebook"। ବୁଝିଲ ପିଲାମାନେ କଞ୍ଜକ୍ସନ୍ କ'ଣ? ଦୁଇଟା ସିମ୍ପଲ୍ ଷ୍ଟେଟମେଣ୍ଟକୁ ଆମେ ଆଣ୍ଡ ଦେଇକି ଜଏନ୍ କରିଦେଉଛେ। ଓକେ, ଏବେ ଆମେ ପଢ଼ିବା ଆକ୍ସିୟମ୍ ଅଫ୍ କଞ୍ଜକ୍ସନ୍, ଯେଉଁଥିରେ ଆମର ଆସିବ truth table of conjunction. Okay, ତ ଏବେ ପଢ଼ିବା କ'ଣ? ଆକ୍ସିୟମ୍ ଅଫ୍ କଞ୍ଜକ୍ସନ୍। ପିଲାମାନେ ଦେଖ, ଆକ୍ସିୟମ୍ ଅଫ୍ କଞ୍ଜକ୍ସନ୍ କ'ଣ? Axiom of conjunction: a conjunction P conjunction Q is true. A conjunction P conjunction Q is true if both P and Q are true. ଗୋଟେ conjunction P conjunction Q true କେତେବେଳେ ହବ? ଯଦି both P and Q are true. P B true ହେଇଥିବ, Q ବି true ହେଇଥିବ। Okay, and false if at least one of PQ is false. True କେତେବେଳେ ହବ ଟ୍ରୁଥ ଭ୍ୟାଲୁଟା? ଯଦି P ଷ୍ଟେଟମେଣ୍ଟଟା ବି ଟ୍ରୁ ହେଇଥିବ, Q ଷ୍ଟେଟମେଣ୍ଟଟା ବି ଟ୍ରୁ ହେଇଥିବ, ଦିଟାଙ୍କ ଟ୍ରୁ ହେଇଥିବ। ଫଲ୍ସ କେତେବେଳେ ହବ? ଦିଟାଙ୍କ ଭିତରୁ ଯେକୌଣସି ଗୋଟେ ଯଦି ଫଲ୍ସ ହେଇଥିବ, ତାହେଲେ ଟ୍ରୁଥ ଭ୍ୟାଲ୍ୟୁ ଫଲ୍ସ ଆସିଯିବ।
ଯଦି P false ଆସିବ କି Q false ଆସିବ, ଯେକୌଣସି ଗୋଟେ false ପଳେଇ ଆସିବ, ତାହେଲେ ଟ୍ରୁଥ ଭ୍ୟାଲ୍ୟୁ false ପଳେଇ ଆସିବ। ଓକେ, ତ ଦେଖ, ରାଇଟ ସାଇଡରେ ଯୋଉ ଏକ୍ସାମ୍ପଲ ଲେଖା ହେଇଛି ଦେଖ, √4, ରାଇଟ ସାଇଡରେ ଚାରିଟା ଏକ୍ସାମ୍ପଲ ଦିଆହେଇଛି, ଚାରିଟା କଞ୍ଜକ୍ସନ ର ଏକ୍ସାମ୍ପଲ ଦିଆହେଇଛି ଆଉ ସବୁ କଞ୍ଜକ୍ସନ ର ଟ୍ରୁଥ ଭ୍ୟାଲ୍ୟୁ ଲେଖିବାକୁ କୁହାଯାଇଛି। ଦେଖ, √4 equal to 2 and 2 is a prime number। ଏଟା ହଉଛି ଆମର ଫାର୍ଷ୍ଟ ସେଣ୍ଟେନ୍ସ। ଯୋଉ ଚାରିଟା ଲେଖା ହେଇଛି, I double I, triple I, I V, ଚାରିଟାଙ୍କ କଞ୍ଜକ୍ସନ ର ଆମେ ଫାର୍ଷ୍ଟ ପାର୍ଟଟାକୁ ନବ P ନବା, ସେକେଣ୍ଡ ପାର୍ଟଟାକୁ Q ନବା। ଏଇ ଫାର୍ଷ୍ଟ ସେଣ୍ଟେନ୍ସ ଦେଖ, square root of 4 equal 2 ଲେଖା ହେଇଛି, ତାକୁ ନେବି P, ଆଉ 2 is a prime number ଲେଖା ହେଇଛି, ତାକୁ ନେବି Q। ସେମିତି ସବୁ ପାର୍ଟର ଫାର୍ଷ୍ଟ ପାର୍ଟ Q P ନବା, ସେକେଣ୍ଡ ପାର୍ଟଟାକୁ Q ନବା। ଓକେ, √4 equal to 2, ଏଟା ଟ୍ରୁ, ଆମେ ଜାଣିଛେ 4 ର ବର୍ଗମୂଳ ହଉଛି 2, 4 ର ସ୍କୋୟାର ରୁଟ 2, ତ ତାର ଟ୍ରୁଥ ଭ୍ୟାଲୁ ଆସୁଛି କଣ? T। ତ ଏଠି ଲେଖିଲି T। Okay, ତାପରେ Q, 2 is a prime number। Prime number ମାନେ କଣ? ମୌଳିକ ସଂଖ୍ୟା। 2 ଗୋଟେ ମୌଳିକ ସଂଖ୍ୟା, ଯୁଗ୍ମ ମୌଳିକ ସଂଖ୍ୟା ଆମେ ଜାଣିଛେ, ତ ଏଇଟା ବି ଟ୍ରୁ। ତାହେଲେ P conjunction Q କଣ ଆସିବ? ଦିଟା ଟ୍ରୁ ଆସିଲା। ଆକ୍ସିଓମ ଆମେ ପଢିଲେ P conjunction Q true କେତେବେଳେ ହବ? ଯେତେବେଳେ P ବି ଟ୍ରୁ ହବ, Q ବି ଟ୍ରୁ ହବ। ତ ଏଠି P true ହେଲା, Q true ହେଲା, ତ P conjunction Q କଣ ହବ? ଟ୍ରୁ। ତାପରେ Q conjunction P କେତେ ହବ? Q conjunction P, Q conjunction P ସିଏ ବି ଟ୍ରୁ ହବ, କାହିଁକି ନା ଦିଟାଙ୍କ ଟ୍ରୁ ଅଛି। ସେକେଣ୍ଡ ସେଣ୍ଟେନ୍ସ ଦେଖ, double I, √4 equal to minus 2 and minus 2 is an integer। ପିଲାମାନେ, ଏଠି ଆମେ √4 equal to minus 2 ନବାନି, କେବଳ ଆମେ ପଜିଟିଭ ସଂଖ୍ୟାଟାକୁ ନବା। ତୁମେ ମ୍ୟାଥରେ ପଢିଛ, square root of 4 plus 2 ହେଇପାରିବ, ମାଇନସ୍ 2 ହେଇପାରିବ, କିନ୍ତୁ ଆମେ ଏଠି କେବଳ ପଜିଟିଭ ଟାକୁ ନବା। ଯଦି କେବଳ ପ୍ଲସ୍ 2 ନବା, ସ୍କୋୟାର ରୁଟ ଅଫ 4 ଯଦି କେବଳ ପ୍ଲସ୍ 2 ନବା, ଏ ଯୋଉ √4 equal to minus 2, ଏଟା କଣ ହବ? ଫଲ୍ସ ହବ। କଣ ହବ? ଫଲ୍ସ ହବ। ଆଉ ମାଇନସ୍ 2 ଆନ୍ ଇଣ୍ଟିଜର, ଏଟା ହବ ଟ୍ରୁ। ଆମେ ଜାଣିଛେ ମାଇନସ୍ 2 ହଉଛି ଗୋଟେ ଇଣ୍ଟିଜର। ଓକେ, ଥାର୍ଡ ଦେଖ, third, √3 is irrational। √3 is irrational। Irrational ମାନେ କଣ? ଅପରିମେୟ। ରେସନାଲ ମାନେ ହଉଛି ପରିମେୟ ସଂଖ୍ୟା, ଇରେସନାଲ ମାନେ ହଉଛି ଅପରିମେୟ ସଂଖ୍ୟା। √3 ଟା ଇରେସନାଲ ନମ୍ବର ହବ ନା ନାହିଁ? ହବ ଇରେସନାଲ। ଆଉ 3 is a complete square। ତିନିଟା ଗୋଟେ କମ୍ପ୍ଲିଟ ସ୍କୋୟାର କି ନାଇଁ? କମ୍ପ୍ଲିଟ ସ୍କୋୟାର ମାନେ ପୂର୍ଣ୍ଣ ବର୍ଗ ସଂଖ୍ୟା। ତିନି ପୂର୍ଣ୍ଣ ବର୍ଗ ସଂଖ୍ୟା ନୁହଁ, ତାର ବର୍ଗମୂଳ ବାହାରି ପାରିବନି। 4 ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା, 16 ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା, 9 ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା, କିନ୍ତୁ 3 ତ କମ୍ପ୍ଲିଟ ସ୍କୋୟାର ହବ ନା, ତ ଏଟା ଫଲ୍ସ ହବ। √3 is irrational, ଏଟା ଟ୍ରୁ। √3 ଟା ଗୋଟେ ଅପରିମେୟ ସଂଖ୍ୟା, ତ √3 is irrational, ଏଇଟା ହବ ଟ୍ରୁ। ଓକେ, ଆଉ 3 is a complete square, ଏଟା ହବ ଫଲ୍ସ। ଆଉ ଟ୍ରୁ ଫଲ୍ସ ଯେକୌଣସି ଗୋଟେ ଫଲ୍ସ ପଳେଇ ଆସିଲା, ତାହେଲେ କଞ୍ଜକ୍ସନ ବି ଆସିବ ହରି, କଞ୍ଜକ୍ସନ ଟ୍ରୁଥ ଭ୍ୟାଲୁ କଣ ପଳେଇ ଆସିବ? ଫଲ୍ସ। ଆଉ ସେକେଣ୍ଡ ର କହିଲି, √4 ର ସ୍କୋୟାର ରୁଟ ଆମେ ପଜିଟିଭ ନବା, ପ୍ଲସ୍ 2 ନବା, ମାଇନସ୍ 2 ନବାନି, ତ ଏଇଟା ହବ false। Okay, minus 2 an integer, minus 2 ଗୋଟେ ଇଣ୍ଟିଜର, ଏଟା ଆମେ ଜାଣିଛେ ଗୋଟେ ଇଣ୍ଟିଜର, ପୂର୍ଣ୍ଣ ସଂଖ୍ୟା ବୋଲି, ତ ଏଇଟା ହବ ଟ୍ରୁ। ଯେକୌଣସି ଗୋଟେ ଫଲ୍ସ ପଳେଇ ଆସିଲା, ତ ଆର ଟ୍ରୁଥ ଭ୍ୟାଲୁ ଆସିବ ଫଲ୍ସ। ଓକେ, ଲାଷ୍ଟ ଦେଖ, √3 is rational, √3 is rational and 3 is a complete square। √3 ଟା ରେସନାଲ ହବନି, ରେସନାଲ ମାନେ ହଉଛି ପରିମେୟ ସଂଖ୍ୟା, √3 ପରିମେୟ ସଂଖ୍ୟା ନୁହଁ। ଆଉ 3 is a complete square, ଇଏ ବି false। √3 is a rational, ଏଇଟା ବି false। 3 is a complete square, ଏଇଟା ବି ଫଲ୍ସ। ତ ଫଲ୍ସ ଫଲ୍ସ ଆସିଲେ ବି ଯେକୌଣସି ଗୋଟେ ଥିଲେ ଫଲ୍ସ ଆସିବ, ଦିଟା ଫଲ୍ସ ଆସିବ, ସେ ଫଲ୍ସ ବି ଆସିବ। ଓକେ, ତାପରେ Q conjunction P ଦେଖ, ଯଦି ସବୁ ଟ୍ରୁ ଆସିଲା ତ ଟ୍ରୁଥ ଭ୍ୟାଲ୍ୟୁ ଟ୍ରୁ ଆସିବ, T ଆସିବ। ନେକ୍ସଟ, ଯେକୌଣସି ଗୋଟେ ଫଲ୍ସ ଆସିଲେ, ଯେକୌଣସି ଗୋଟେ ଫଲ୍ସ ଆସିଲେ ଟ୍ରୁଥ ଭ୍ୟାଲ୍ୟୁ ଫଲ୍ସ ପଳେଇ ଆସିବ। ଏଠି ଫଲ୍ସ ପଳେଇ ଆସିଛି, ଏଠି ଏଇଟା ଫଲ୍ସ ପଳେଇ ଆସିଛି, ତ ଏଠି ଆସିବ ଫଲ୍ସ ଫଲ୍ସ। ଓକେ, ଆଉ ଦିଟା ଫଲ୍ସ ହେଲେ ତ ଫଲ୍ସ ଆସିବ। ତ ଏଥିରୁ ମୁଁ କଣ ଜାଣିଲି? P conjunction Q ର ଟ୍ରୁଥ ଟେବୁଲ ଯାହା ଆସିଲା, Q conjunction P ର ବି ଟ୍ରୁଥ ଟେବୁଲ ସେୟା ଆସିଲା। P conjunction Q equivalent to Q conjunction P, ଏଇଟା ଆମର ପ୍ରୁଭ ହେଇଗଲା ନା ନାହିଁ? ତ ବୁଝିଲ ପିଲାମାନେ, ଏଇଟା ହେଲା ଟ୍ରୁଥ ଟେବୁଲ ଅଫ କଞ୍ଜକ୍ସନ। କ'ଣ? Truth table of conjunction. Okay, first କ'ଣ ନେଲି? ଟ୍ରୁ ଫଲ୍ସ ଟ୍ରୁ ଫଲ୍ସ, ତାପରେ ଟ୍ରୁ ଟ୍ରୁ ଫଲ୍ସ ଫଲ୍ସ ନେଲି। ତାପରେ ଆସିଲା ପି କଞ୍ଜକ୍ସନ କ୍ୟୁ। କ'ଣ? ଟ୍ରୁ ଟ୍ରୁ ଥିଲେ ଟ୍ରୁ ଆସିବ, କେବଳ ଟ୍ରୁ ଟ୍ରୁ ଥିଲେ ଟ୍ରୁ ଆସିବ, ଆଉ ଯାହା ତିନିଟା କେସରେ ଫଲ୍ସ ଆସିବ। ଓକେ, ଏବେ ଏକ୍ଜାମ୍ପଲ ଦଉଛି ଯୋଉଟା ତମେ ନିଜେ କରିବ। ପିଲାମାନେ, ଗୋଟେ କୋଶ୍ଚିନ୍ ଦଉଛି, write the truth value of each of the following statements. ଚାରିଟା ଷ୍ଟେଟମେଣ୍ଟ ଦେଇଛି, କଞ୍ଜକ୍ସନ ଷ୍ଟେଟମେଣ୍ଟ ଚାରିଟା, ଚାରିଟାର ଟ୍ରୁଥ ଭ୍ୟାଲ୍ୟୁ। ଫାର୍ଷ୍ଟ ଦେଇଛି Delhi is in India and 2 + 3 equal to 6। ତାପରେ ଦେଇଛି Delhi is in India and 2 + 3 equal to 5। Delhi is in Nepal and 2 + 3 equal to 5। Fourth statement ଦେଇଛି Delhi is in Nepal and 2 + 3 equal to 6। ଏଇ କୋଶ୍ଚିନ୍ଟା ତମେ ନିଜେ କରିବ ଆଉ ତାର ଟ୍ରୁଥ ଭ୍ୟାଲ୍ୟୁ କ'ଣ କ'ଣ ସବୁ ଆସୁଛି ତମେ କମେଣ୍ଟ ବକ୍ସରେ କହିବ। ତମେ ତ ଜମାରୁ କମେଣ୍ଟ କରୁନ, ଯିଏ ଭଲରେ ବୁଝୁଥିବ ସିଏ କମେଣ୍ଟ କରିବ। ପିଲାମାନେ, ଯେତିକି ପିଲା ବି ଦେଖୁଛ 10-20 ଜଣ, ତମେ ସବସ୍କ୍ରାଇବ୍ ବଟନକୁ ଏମିତି ମାରିବ ଯେମିତି ସବସ୍କ୍ରାଇବ୍ ବଟନ ଫାଟିଯିବ, ଆଉ ଘଣ୍ଟିଟାକୁ ଏମିତି ବଜେଇବ ଯେମିତି ଘଣ୍ଟି ବାଜୁଥିବ, ସବୁବେଳେ ଘଣ୍ଟି ବାଜୁଥିବ ତମ କାନରେ। ଓକେ, ଆଉ ଲାଇକ୍ ମୋର 20ଟା ଲାଇକ୍ ଦରକାର। ମୁଁ ତମ ପାଇଁ ସେଲ୍ଫଲେସଲି ପରିଶ୍ରମ କରୁଛି, ମୋର ଏଥିରେ କିଛି ସ୍ୱାର୍ଥ ନାହିଁ, ସବୁ ଭିଡ଼ିଓ ଫ୍ରିରେ ଅପଲୋଡ଼ କରୁଛି। 20ଟା ଲାଇକ୍ ତ କରିପାରିବ ନା ଆଟଲିଷ୍ଟ। ଓକେ ପିଲାମାନେ, ଆଜି ପାଇଁ ଏତିକି ଥାଉ।